ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। Odisha government permanent job vacancy। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ଲେଭେଲର ପୋଷ୍ଟ ଗୁଡ଼ିକ ପାଇଁ ଏଠି ଭ୍ୟାକେନ୍ସି ନୋଟିସ୍କୁ ରିଲିଜ୍ କରାଯାଇଛି। ଯଦି କେବଳ +2 ପାସ୍ କରିଛ କିମ୍ବା +3 ପାସ୍ କରିଛ, ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହିବ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଫ୍ରି ଆପ୍ଲାଏ ରହୁଛି, ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ। ତ ପିଡିଏଫ୍ରେ ଏଇଠି ଲାଷ୍ଟରେ ତୁମମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଯାହା ବି ନେସେସରି ଡକ୍ୟୁମେଣ୍ଟସ୍ ରହିଛି, ଯେଉଁଟାକି ଆମେ ଭିଡ଼ିଓରେ ଡିସ୍କସ୍ କରିବା, ସବୁ ଡକ୍ୟୁମେଣ୍ଟସର ଜେରକ୍ସ କପିକୁ ଆଟାଚ୍ କରିକି ଏଠି ଅଫିସିଆଲ୍ ନୋଟିସ୍ରେ ହିଁ ତୁମମାନଙ୍କୁ ଆଡ୍ରେସ୍ ମିଳିଯିବ। ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ପୋଷ୍ଟ ଅଫିସ୍ ଥ୍ରୁରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବ। ତ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, selection process detail, age limit ଏବଂ ତା ସହ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ଏବଂ ଏ ଭ୍ୟାକେନ୍ସି ଆମର ଓଡିଶାର 30ଟା ଯାକ ଜିଲ୍ଲାରେ ରହିଥାଏ ଏବଂ ପ୍ରତିଟି ଜିଲ୍ଲାକୁ ନେଇକି ଆମର ଭ୍ୟାକେନ୍ସି ନୋଟିସ୍କୁ ରିଲିଜ୍ କରାଯାଏ। ଓଡିଶାର 30ଟା ଯାକ ଜିଲ୍ଲା ଭିତରୁ ଏବେ ଆମର 8ଟି ଜିଲ୍ଲାରେ ଭ୍ୟାକେନ୍ସି ନୋଟିସ୍ ଆଉଟ୍ ହେଇସାରିଛି। ପୂର୍ବ ଭିଡ଼ିଓରେ ଆମ ଅନୁଗୁଳର ଭ୍ୟାକେନ୍ସି ନୋଟିସ୍ ଡିସ୍କସ୍ କରିଥିଲେ। ନେକ୍ସଟ ଆଉ କେଉଁ ସବୁ ଜିଲ୍ଲାରେ ରହିଛି, ଯେମିତିକି ଅନୁଗୁଳର ଲାଷ୍ଟ ଡେଟ୍ ହେଉଛି 18 ଜୁନ୍ 2026, ବଲାଙ୍ଗୀରରେ 19 ଜୁନ୍ 2026, ଢେଙ୍କାନାଳରେ 27 ଜୁନ୍ 2026, ଜଗତସିଂହପୁର 21 ଜୁନ୍ 2026 ରହୁଛି, ଝାରସୁଗୁଡ଼ା 17 ଜୁନ୍ 2026, ନୟାଗଡ଼ 18 ଜୁନ୍ 2026, ପୁରୀ 19 ଜୁନ୍ ପର୍ଯ୍ୟନ୍ତ ଏବଂ ରାୟଗଡ଼ାରେ 17 ଜୁନ୍ 2026 ପର୍ଯ୍ୟନ୍ତ ରହୁଛି। ଏବଂ ଗ୍ରୁପ୍ ସି ପୋଷ୍ଟ ରହୁଛି, ଯେମିତିକି ମୁଁ କହିଲି। ତ ଏଇ ଯେଉଁ ନୋଟିସ୍ ରହିଲା, ଏଇଟା ଜଗତସିଂହପୁର ଜିଲ୍ଲାରେ ରହିଛି। ଠିକ୍ ଏମିତି ଆମର ଅନ୍ୟ ଯେକୌଣସି ଜିଲ୍ଲା ଗୁଡ଼ିକ ମୁଁ କହିଲି, ସେସବୁ ଜିଲ୍ଲା ଗୁଡ଼ିକର ବି ଅଫିସିଆଲ ନୋଟିସ୍ ରହିଛି। ଅଫିସିଆଲ ୱେବସାଇଟ୍ରୁ କେମିତି ଡାଉନଲୋଡ଼ କରିବ, ଚେକ୍ କରିବ, ସେ ବିଷୟରେ ମୁଁ କହିଦେବି। ଏବଂ ଯଦି ତୁମେ ଜଣେ ଚାହିଁବ, ଧରିନିଅ ଯେମିତିକି ତୁମେ ବଲାଙ୍ଗୀର ଜିଲ୍ଲାରୁ ବିଲଙ୍ଗସ୍ କରୁଛ, ଯଦି ତୁମେ ଚାହିଁବ ଜଗତସିଂହପୁର ଜିଲ୍ଲାରେ ଆପ୍ଲାଏ କରିପାରିବ। କିନ୍ତୁ ଯଦି ଜଗତସିଂହପୁର ଜିଲ୍ଲାରେ ଆପ୍ଲାଏ କରୁଛ, ଏକ୍ଜାମ୍ ସେଣ୍ଟର ବି ଜଗତସିଂହପୁରରେ ରହିବ ଏବଂ ତୁମମାନଙ୍କର ଜବ୍ ଲୋକେସନ୍ ବି ଜଗତସିଂହପୁର ଜିଲ୍ଲା ହିଁ ରହିବ। ଏବଂ ଯେଉଁମାନେ ଚାହିଁବେ ନିଜ ଜିଲ୍ଲାରେ ଆପ୍ଲାଏ କରିପାରିବେ। ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ଏବେ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନି, ସେସବୁ ଜିଲ୍ଲାରେ ନେକ୍ସଟ ମନ୍ଥ ଭିତରେ ତୁମମାନଙ୍କର ଭ୍ୟାକେନ୍ସି ଆସିଯିବ। ଯେତେବେଳେ ଆସିବ ମୁଁ ଇନଫର୍ମ କରିଦେବି। ତ ସେତେବେଳେ ତୁମମାନେ ନିଜ ଜିଲ୍ଲା ପାଇଁ ବି ଆପ୍ଲାଏ କରିପାରିବ। କେଉଁ ସବୁ ପୋଷ୍ଟ ପାଇଁ ଏଠି ଭ୍ୟାକେନ୍ସି ରହିଛି? ତ ଫର୍ଷ୍ଟ ହେଇଗଲା ଜୁନିୟର କ୍ଲର୍କ, ଲେଭେଲ୍ 4ରେ ସାଲେରୀ ରହିବ 19,900ରୁ ନେଇକି 63,200। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଭ୍ୟାକେନ୍ସି ରହିଥାଏ। ଟୋଟାଲରେ 5ଟା ପୋଷ୍ଟ ରହିଛି। କ୍ୟାଟେଗୋରୀ ୱାଇଜ୍ ତୁମମାନେ ଚେକ୍ କରିପାରିବ। ଡିଷ୍ଟ୍ରିକ୍ଟ କୋର୍ଟରେ ଭ୍ୟାକେନ୍ସି ରହିବ। ତ ପ୍ରତିଟି ଜିଲ୍ଲାକୁ ନେଇକି ଏମିତି ଭ୍ୟାକେନ୍ସି ନୋଟିସ୍ ଆମର ଆସିଛି। ଜୁନିୟର ଟାଇପିଷ୍ଟରେ ଲେଭେଲ୍ 4ରେ 19,900ରୁ ନେଇକି 63,200। ଷ୍ଟେନୋଗ୍ରାଫର ଲେଭେଲ୍ 7 ମାନେ 25,500ରୁ ନେଇକି 81,100। ଡ୍ରାଇଭର ପୋଷ୍ଟରେ ଏଠି ଭ୍ୟାକେନ୍ସି ରହିଛି। ଲେଭେଲ୍ 4ରେ ସାଲେରୀ ରହିବ 19,900ରୁ ନେଇକି 63,200 ପର୍ଯ୍ୟନ୍ତ। ତ ଫର୍ଷ୍ଟ ଦେଖ ଏଲିଜିବିଲିଟି କ୍ରାଇଟେରିଆ। ଯେତିକି ବି ଜିଲ୍ଲା ଗୁଡ଼ିକ ରହିବ, ସବୁ ଜିଲ୍ଲାରେ eligibility criteria, exam pattern, education qualification, age limit same ରହିବ। କେବଳ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଅଲଗା ଅଲଗା ରହିବ। ତ ଯେଉଁମାନେ ବି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ +3 ପାସ୍ କରିଥିବା ନିହାତି ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି +3 ପାସ୍ କରିଥିବ, କମ୍ପ୍ୟୁଟରରେ DCA course କରିଥିବ, ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, କିମ୍ବା PGDCA କରିଥିଲେ ବି ଆପ୍ଲାଏ କରିପାରିବ। ବୟସ ହେଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଜୁନ୍ 21, 2026କୁ ନେଇକି ଏଠି କାଲକୁଲେଟ୍ କରାଯାଉଛି, ମାନେ ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍କୁ ନେଇକି ତମମାନଙ୍କର ଏଜ୍ ଲିମିଟ୍ କାଲକୁଲେଟ୍ କରାଯାଉଛି, ଯାହାର କି ଡେଟ୍ ଏଠି ମେନସନ୍ ରହିଲା। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ ME କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ତମମାନଙ୍କର ଗୋଟେ ସବଜେକ୍ଟ ରହିଥିବ, ତାହେଲେ ଯାଇକି ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ଯେଉଁମାନେ ବି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନଙ୍କର ଟାଇପିଂ ସ୍ପିଡ୍ ରହିଥିବା ଦରକାର 40 ୱାର୍ଡ଼ସ୍ ପର୍ ମିନିଟ୍, ଏଇଠି ମେନସନ୍ ରହିଛି ଇଂଲିଶରେ, ସେଇଟା ବି କମ୍ପ୍ୟୁଟରରେ। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ସ୍ ଦରକାର ଏବଂ ଟାଇପ୍ ରାଇଟିଂରେ 40 ୱାର୍ଡ଼ସ୍ ଦରକାର per minute in English। Next ତାପରେ ରହିଲା ଡ୍ରାଇଭର ପୋଷ୍ଟ। ଡ୍ରାଇଭର ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଜୁନ୍ 21, 2026 ସୁଦ୍ଧା 21ରୁ 42 ବର୍ଷ ରହିଛି ଏଜ୍ ଲିମିଟ୍ ଏବଂ ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ME କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ତମମାନଙ୍କର ସବଜେକ୍ଟ ରହିଥିଲା। ତା ସହ କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍। ଯଦି +2 ପାସ୍ କରୁଛ, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଅ, କେତେ ବି ପରସେଣ୍ଟେଜ୍ ମାର୍କ ରହିଥାଉ, ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ତା ସହ ଡ୍ରାଇଭିଂ ଲାଇସେନ୍ସ ଦରକାର, ଲାଇଟ୍ ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ, ମୋଟର ମେକାନିଜମର ନଲେଜ ଥିବା ଦରକାର। 3 ବର୍ଷ, ଆଟଲିଷ୍ଟ 3 ବର୍ଷ ତୁମମାନଙ୍କର ଡ୍ରାଇଭିଂ ଏ ମୋଟର କାର୍ର ଏକ୍ସପିରିଏନ୍ସ ରହିଥିବ, ଦେନ୍ ତୁମମାନେ ଡ୍ରାଇଭର ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ପୋଷ୍ଟ ରହୁଛି। କୌଣସି ପ୍ରକାରର ଆପ୍ଲିକେସନ୍ ଫି ନାହିଁ। କୌଣସି ବି କ୍ୟାଟେଗୋରୀ କାହା ପାଇଁ ବି ଫ୍ରିରେ ଆପ୍ଲାଏ କରିପାରିବ। ତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଜୁନ୍ 21, 2026। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ ଦେଖ, ସ୍ପିଡ୍ ପୋଷ୍ଟରେ ତୁମମାନେ ଆପ୍ଲାଏ କରିପାରିବ। ତ ଏଇଠି ରହିଲା ଆଡ୍ରେସ୍: District Judge, Jagatsinghpur, situated at Charchika Bazar, Jagatsinghpur, pin code 754103। ସନ୍ଧ୍ୟା 5ଟା ସୁଦ୍ଧା, 21 ଜୁନ୍ ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ଯାଇକି ତୁମମାନଙ୍କର ଆପ୍ଲିକେସନ୍ ଫର୍ମ ଜଗତସିଂହପୁର ଜିଲ୍ଲାର ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେ ଆଡ୍ରେସ୍ରେ ପହଞ୍ଚିଯିବ। ଯଦି ଲେଟ୍ରେ ପହଞ୍ଚୁଛି, ତାହେଲେ ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରିଦିଆଯିବ। ତାପରେ ଆସିଲା ଏକ୍ଜାମ୍ ପ୍ୟାଟର୍ନ। ଯେଉଁମାନେ ବି ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିବେ, ତିନିଟା ପାର୍ଟ ରହୁଛି। ପାର୍ଟ ୱାନ୍ରେ ଇଂଲିଶ, ମ୍ୟାଥ୍ ଆଉ ଜିକେ ରହିବ, 100 100 100 ମାର୍କର। ଇଂଲିଶ ପାଇଁ 2 ଘଣ୍ଟା, ମ୍ୟାଥ୍ ପାଇଁ ଗୋଟେ ଘଣ୍ଟା, ଜିକେ ପାଇଁ ଗୋଟେ ଘଣ୍ଟା। ତାପରେ ପାର୍ଟ ଟୁରେ କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ, 100 ମାର୍କର, ଗୋଟେ ଘଣ୍ଟା। ତାପରେ ଗୋଟେ ଭାଇବା ଭୋସ୍ ଟେଷ୍ଟ ରହିବ 45 ମାର୍କସର। ଯେଉଁମାନେ ବି ପାର୍ଟ ୱାନ୍ ମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ ଏବଂ ତାପରେ ଭାଇବା ଭୋସ୍ ଟେଷ୍ଟ ରହିବ। ତାପରେ ଏଇଟା ରହିଲା ଡିଟେଲ୍ ସିଲାବସ୍। ଇଂଲିଶରେ କ'ଣ ଆସିବ, ଯେମିତିକି ଏସେ, ତାପରେ application, Odia to English, English to Odia translation, ଆଉ ଗୋଟେ ଇଂଲିଶର ପ୍ୟାସେଜ୍। ମାର୍କ ବି ଏଠି ମେନସନ୍ କରାଯାଇଛି। ଦେନ୍ ଆସିଲା mathematics, GK, computer practical, viva voce ଯାହା ବି ମେନସନ୍ ରହିଲା। ଯେଉଁମାନେ ବି ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଚାରିଟା ପାର୍ଟ ରହୁଛି। ପାର୍ଟ ୱାନ୍ରେ ଇଂଲିଶ ରହିବ, 100 ମାର୍କର, 2 ଘଣ୍ଟା। ଟାଇପ୍ ରାଇଟିଂ ଟେଷ୍ଟ ଗୋଟେ ରହିବ, 50 ମାର୍କର, 10 minute. Short hand and type writing test ରହିବ ଷ୍ଟେନୋଗ୍ରାଫର ପାଇଁ, 50 ମାର୍କର, 5 ମିନିଟ୍ ଏବଂ 10 ମିନିଟ୍ ରହିବ ଟାଇପ୍ ରାଇଟିଂ ପାଇଁ, 5 ମିନିଟ୍ ରହିବ ସର୍ଟ ହ୍ୟାଣ୍ଡ ପାଇଁ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କର, ଗୋଟେ ଘଣ୍ଟା। ଭାଇବା ଭୋସ୍ ରହିବ 35 ମାର୍କସର। ଏଇଟା ରହିଲା ଡିଟେଲରେ ସିଲାବସ୍। ସିଲାବସ୍ ଚେକ୍ କରିସାରିବା ପରେ ଏଇଟା ରହିଲା ଡ୍ରାଇଭର ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଏକ୍ଜାମ୍ ପ୍ୟାଟର୍ନ। ପାର୍ଟ ୱାନ୍ରେ English, Odia, math, GK, traffic sign ଆକୁ ନେଇକି କୋଶ୍ଚିନ୍ ରହିବ, 100 ମାର୍କର, 2 ଘଣ୍ଟା ଟାଇମ୍ ମିଳିଯିବ। ପାର୍ଟ ଟୁରେ ଟ୍ରେଡ୍ ଟେଷ୍ଟ ରହିବ, ମାନେ ଡ୍ରାଇଭିଂକୁ ନେଇକି ଗୋଟେ ଟେଷ୍ଟ ରହିବ, କେମିତି କ'ଣ ତୁମମାନଙ୍କର ଡ୍ରାଇଭିଂ ରହିଛି। ଏକ୍ଜାମ୍ର ଡେଟ୍ କେବେ ହେବ, ସେଇଟା ତୁମମାନଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ। ଏଇଟା ରହିଲା ଅଫିସିଆଲ୍ ୱେବସାଇଟ୍। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଡାଇରେକ୍ଟ ତୁମମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଅଫିସିଆଲ୍ ନୋଟିସ୍କୁ ଡାଉନଲୋଡ଼୍ କରିପାରିବ। ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହୁଛି। ତ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ? 10th certificate marksheet, +2 certificate marksheet, ଆଉ ଯଦି ଗ୍ରାଜୁଏସନ୍ ଏବଂ ହାୟର କ୍ୱାଲିଫିକେସନ୍ ଯାହା ବି ରହିଛି, ସେସବୁର certificate, marksheet, photo, signature, mobile number, email ID ଏସବୁ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ST, SC, SEBC ଯାହା ବି କାଷ୍ଟ ରହିଛି। ରେସିଡେଣ୍ଟ ସାର୍ଟିଫିକେଟ୍ ନିଜର ଦରକାର ପଡ଼ିବ। ତା ସହ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଯାହା ବି ଡକ୍ୟୁମେଣ୍ଟ ରହିଲା, ସବୁର ଡିଟେଲ୍ ଏଇଠି ମେନସନ୍ ରହିଛି। ସେ ସବୁ କିଛି ତୁମମାନେ ଏଇଠୁ ଚେକ୍ କରିପାରିବ। ଠିକ୍ ଅଛି। ଡକ୍ୟୁମେଣ୍ଟ ଡିଟେଲ୍ ପରେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ। ଏଇଠୁ ତୁମମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଯାହା ବି ପଚାରିଯାଇଛି ତାକୁ ଫିଲ୍ଅପ୍ କରିବ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ ଫାର୍ଷ୍ଟ ଲେଖିବ, ଫଟୋ ଲଗାଇବ, ନିଜ ନାଁ, ଫାଦର କିମ୍ବା ହଜବେଣ୍ଡସ୍ ନେମ୍, ଜେଣ୍ଡର କ'ଣ ରହିଛି, marital status, permanent address, present address, mobile number, email ID, ନିଜର ଏଜ୍ ଲେଖିବ, ଜୁନ୍ 21, 2026 ସୁଦ୍ଧା କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି ଏବଂ ଡେଟ୍ ଅଫ୍ ବର୍ଥ ବି ଲେଖିବ। କ୍ୱାଲିଫିକେସନ୍ ଯାହା ବି ରହିଛି, ସେସବୁର ଡିଟେଲ୍ ଏଇଠି ଦେବ ଏବଂ ତା'ର ଜେରକ୍ସ କପିକୁ ଆଟାଚ୍ କରିବ। କ୍ୟାଟେଗୋରୀ ସାର୍ଟିଫିକେଟ୍ ହେଇଗଲା, SC, ST, SEBC ଯାହା ବି ତୁମମାନଙ୍କର କାଷ୍ଟ ରହିଛି, ଡ୍ରାଇଭିଂ, ତାପରେ PWD, ନିଜର religion, nationality, employment exchange registration ଯଦି କରିଛ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଦେବ ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏଇଠି ମେନସନ୍ କରାଯାଇଛି। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଲାଷ୍ଟରେ ସିଗ୍ନେଚର, ପ୍ଲେସ୍ ଆଉ ଡେଟ୍ ରହିବ। ଦେନ୍ ଏଇଟା ରହିଲା ଡ୍ରାଇଭର ପାଇଁ। ଯେଉଁମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିବେ। ବାକି ଯେଉଁ ଅଦର ତିନିଟା ପୋଷ୍ଟ ରହିଲା, ଯେମିତିକି junior clerk, junior typist, stenographer, ସେମାନେ ଏଇଟା ଫିଲ୍ଅପ୍ କରିବେ। ଯେଉଁମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ସେମାନେ ଏଇ ଆପ୍ଲିକେସନକୁ ଫିଲ୍ଅପ୍ କରିବେ। ଏଇଠି ଡ୍ରାଇଭର ମେନସନ୍ ରହିଛି, ସାଇଡ଼୍ରେ ଫଟୋ ଲାଗିବ, ନା, ତାପରେ ଫାଦର କିମ୍ବା ହଜବେଣ୍ଡସ୍ ନେମ୍ ରହିବ, ଜେଣ୍ଡର ରହିବ, marital status, permanent present address, mobile number, email ID, date, qualification detail ରହିଲା 10th ଆଉ +2ର, କାଷ୍ଟ ସାର୍ଟିଫିକେଟ୍, ରିଲିଜନ୍, ନ୍ୟାସନାଲିଟି, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ ନମ୍ବର ରହିବ ଏବଂ କେବେ ଇସ୍ୟୁ ହୋଇଥିଲା ସେଇଟା ରହିବ ଏବଂ ଡ୍ରାଇଭିଂର ଏକ୍ସପିରିଏନ୍ସ ଡିଟେଲ୍ ଏଇଠି ତୁମମାନେ ଦେବ, ସିଗ୍ନେଚର, ପ୍ଲେସ୍ ଆଉ ଡେଟ୍ ଦେବ। ବାସ୍, ଏତିକିକୁ ଫିଲ୍ଅପ୍ କରିକି ସବୁ ଯେତିକି ବି ଡକ୍ୟୁମେଣ୍ଟ ରହିଲା, ଯେମିତି କାଷ୍ଟ ସାର୍ଟିଫିକେଟ୍ ହେଇଗଲା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, ଡ୍ରାଇଭର ପାଇଁ ହେଇଥିଲେ ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ସବୁର ଜେରକ୍ସ କପିକୁ ଆଟାଚ୍ କରିବ। ଆଟାଚ୍ କରିକି ଜୁନ୍ 21, 2026 ପୂର୍ବରୁ ଯେମିତି ଯାଇକି ପହଞ୍ଚିଯିବ। ଯେଉଁ ଆଡ୍ରେସ୍ ଏଇଠି ମେନସନ୍ ରହିଛି, ଜଗତସିଂହପୁର ଜିଲ୍ଲାର ଯାହା ବି ଆଡ୍ରେସ୍ ଏଠି ଲେଖାଯାଇଛି, ଏ ଆଡ୍ରେସ୍ରେ ତୁମମାନଙ୍କୁ ପଠାଇବା ପାଇଁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମ, ଯଦି ଇଣ୍ଟରେଷ୍ଟେଡ୍ ଅଛ। ଏଇଟା ରହିଲା ଜଗତସିଂହପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟର ଅଫିସିଆଲ ୱେବସାଇଟ୍, jagatsinghpur.dcourts.gov.in search କରିବା, ଆସିଯିବ। ମୁଁ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ସେଇଠୁ ଡାଇରେକ୍ଟ ତୁମମାନେ ଆସିକି ଚେକ୍ କରିପାରିବ। ତ ଏଠି ଲାଟେଷ୍ଟ ନ୍ୟୁଜ୍ରେ ତୁମମାନେ ଦେଖିପାରିବ, ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଛି ଜୁନିୟର କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଏବଂ ଡ୍ରାଇଭର ପୋଷ୍ଟକୁ ନେଇକି। ଆକୁ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିବା ପରେ ମେ 21ରେ ଆସିଛି ନୋଟିସ୍। ଏଇଟା ରହିଲା ଲିଙ୍କ୍, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, ଆକୁ କ୍ଲିକ୍ କରିବ, ଅଫିସିଆଲ ନୋଟିଫିକେସନ୍ PDF ଏମିତି ତୁମମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ, ଯେଉଁଟାକି ଏବେ ଆମେ ଡିଟେଲରେ ଡିସ୍କସ୍ କରୁଥିଲେ। ତ ଯାହା ବି ଡିଟେଲ୍ ରହିଛି, ତୁମମାନେ ଏମିତି ଡାଉନଲୋଡ଼ କରିକି ଚେକ୍ କରିପାରିବ। ସବୁ ଜିଲ୍ଲାର ସେମ୍, ନିଜ ନିଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବ ଡିଷ୍ଟ୍ରିକ୍ଟ କୋର୍ଟରୁ, ସେଇଠୁ ଅଫିସିଆଲ ନୋଟିସ୍ ମିଳିଯିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।